ଆଠଦଫା ଦାବି ନେଇ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ AICCTU, CITU, AITUC, INTUC ପକ୍ଷରୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଆଠଦଫା ଦାବିକୁ ନେଇ ଆଜି ସାରା ଦେଶରେ ବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକ ନେତା ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ସମର ବଳ, ଦିବ୍ୟସିଂହ ନାୟକ, ରାଧା ଦାସ, ସୁଭାଶିଷ ନାୟକ, ଜୟନ୍ତୀ ବିଶ୍ୱାଳଙ୍କ ସମେତ ବହୁ ଶ୍ରମିକ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଶ୍ରମ ଆଇନକୁ ସଂଶୋଧନ ଓ ଶ୍ରମ କୋଡ୍କୁ ବାତିଲ କରିବା, ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ଆଦେଶକୁ ବାତିଲ କରିବା, ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ଶ୍ରମିକଙ୍କୁ ବର୍ଷକୁ 200 ଦିନ ମନରେଗା କାମ ଓ ଦୈନିକ ମଜୁରୀ 600 ଟଙ୍କା ହିସାବରେ ଦେବାକୁ ଶ୍ରମିକ ସଂଗଠନର ନେତାମାନେ ଦାବି କରିଥିଲେ।
ବର୍ଷର ଶ୍ରମିକ ହତ୍ୟାକାରୀ, ଦେଶ ବିରୋଧୀ, ଜନବିରୋଧୀ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସାରା ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସାରା ଭାରତବର୍ଷର କୋଟି କୋଟି ମଣିଷ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଜି ଠିଆ ହୋଇଛନ୍ତି। ଆଜି ସେମାନଙ୍କର ଆଠ ଦଫା ଦାବି ନେଇ, ଆଠ ଦଫା ଦାବି ହେଲା ଶ୍ରମ ସଂଶୋଧନ ବନ୍ଦ କରିବା, ଶ୍ରମ କୋଡକୁ ବାତିଲ କରିବା ଏବଂ ସମସ୍ତ ଶ୍ରମିକ ପ୍ରବାସୀ ଶ୍ରମିକମାନଙ୍କୁ ତାଙ୍କ ଅଞ୍ଚଳରେ କାମ ଯୋଗାଇ ଦେବା ଏବଂ ସମସ୍ତ ପ୍ରବାସୀମାନଙ୍କୁ ସେମାନଙ୍କର ପୂର୍ବ ନିଯୁକ୍ତି ସୁନିଶ୍ଚିତ କରିବା ଏବଂ ସମସ୍ତ ପଞ୍ଜୀକୃତ ଶ୍ରମିକମାନଙ୍କୁ ମାସିକ 10,000 ଟଙ୍କା ଏବଂ ସମସ୍ତ ଅଣପଞ୍ଜୀକୃତମାନଙ୍କୁ ମାସିକ 10,000 ଟଙ୍କା ଯୋଗାଇ ଦେବା ଦାବିରେ ଏବଂ ମନରେଗାରେ ଦୈନିକ ମଜୁରୀ 600 ଟଙ୍କା ଦାବିରେ, ମେସିନ୍ ନ ଲଗେଇ ସାଧାରଣ ମଣିଷକୁ କାମ ଯୋଗାଇ ଦେବା ଦାବିରେ ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଛିଡ଼ା ହୋଇଛନ୍ତି। ନରେନ୍ଦ୍ର ମୋଦି ଭାରତବର୍ଷର କ୍ଷମତାକୁ ଦୁଇ ଦୁଇ ଥର କ୍ଷମତା ଆସିଲା ପରେ ନରେନ୍ଦ୍ର ମୋଦି ଭାରତବର୍ଷର କୋଟି କୋଟି ମଣିଷକୁ କହିଥିଲେ ଯେ ମୋତେ ଭାରତବର୍ଷର ପ୍ରଧାନମନ୍ତ୍ରୀ କର ନା, ମୋତେ ଭାରତବର୍ଷର ଚୌକିଦାର କରେଇଦିଅ। ଆମେ ତାଙ୍କୁ ଆଜି ପଚାରିବାକୁ ଚାହୁଁଛି, ତମେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲ, ତମେ ଯେଉଁ ଶ୍ରୁତି ମଧୁର ପ୍ରତିଶ୍ରୁତି ଦେଇଥିଲ ଯେ ଭାରତବର୍ଷର 2 କୋଟି ଶ୍ରମଜୀବୀ ମଣିଷ, ବେକାରୀ ଲୋକ, ଯୁବକକୁ କାମ ଦେବ ଏବଂ ବିଦେଶରୁ କଳାଧନ ଫେରି ଆସିବ ଏବଂ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିବ ଏବଂ ସବକା ସାଥ ସବକା ବିକାଶ, ଏଇ କଥା କହିଥିଲ। ବିକାଶ କାହାର ହେଇଛି? ବିକାଶ ହେଇଛି ବିଜେପିର ବଡ଼ ବଡ଼ ନେତାମାନଙ୍କର, ବିକାଶ ହେଇଛି ଆଦାନୀର, ବିକାଶ ହେଇଛି ଅମ୍ବାନୀର, ବିକାଶ ହେଇଛି ଅମିତ ଶାହର, ବିକାଶ ହେଇଛି ନରେନ୍ଦ୍ର ମୋଦିର, ବିକାଶ ହେଇଛି ଅମିତ ଶାହ ପୁଅ ଜୟ ଶାହର। ଆମେ ଆଜି ଏଇ ଚ୍ୟାଲେଞ୍ଜ କରି ଭାରତବର୍ଷର ଡାକରା ଦେଇଛୁ, ଯଦି ନରେନ୍ଦ୍ର ମୋଦି ସମାଜୀ ମଣିଷ ହତ୍ୟାକାରୀ ନରେନ୍ଦ୍ର ମୋଦି ଦାବି ନ ମାନ, ତାହେଲେ ଭାରତବର୍ଷର ଆଗାମୀ ଦିନରେ ଯେ ଭୟଙ୍କର ଲଢ଼େଇ ହେବ, ସେ ଲଢ଼େଇର ନରେନ୍ଦ୍ର ମୋଦି ହିଁ ଦାୟୀ ରହିବେ। ଏହା କହି ଆଜି ଆମେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ AICCTU, CITU, AITUC, INTUC ପକ୍ଷରୁ ଆଜି ଆମର ଏହି ବିକ୍ଷୋଭ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।